ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ, ଭାବ କଳ୍ପତରୁ। ଓ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଅଖିଳ ବ୍ରହ୍ମାଣ୍ଡର ନାୟକ, ହେ ପରମ ବ୍ରହ୍ମ, ହେ ସଚ୍ଚିତ ଆନନ୍ଦର ସ୍ୱରୂପ ଶ୍ରୀ ଜଗନ୍ନାଥ, ଆପଣଙ୍କ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥ ହିଁ ପରମ ସତ୍ୟ। ଶ୍ରୀ ଜଗନ୍ନାଥ ଉପାସନାରୁ ହିଁ ସୃଷ୍ଟି ହୋଇଛି ଶ୍ରୀ ଜଗନ୍ନାଥ ସଂସ୍କୃତି। ଶ୍ରୀ ଜଗନ୍ନାଥ କହିଲେ ସର୍ବଧର୍ମ ସମନ୍ୱୟର କଥା ଆସେ। ବିଶ୍ୱର ସମସ୍ତ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର ନାମ ପତିତ ପାବନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି, କାହାକୁ ପରିତ୍ୟାଗ କରନ୍ତି ନାହିଁ। କାରଣ ବ୍ୟକ୍ତିର ଦୋଷ ଦୁର୍ବଳତା ଦେଖିଲେ ମନୁଷ୍ୟମାନଙ୍କ ଦ୍ୱାରା ସେ ଘୃଣିତ ବା ଉପେକ୍ଷିତ ହୁଏ, କିନ୍ତୁ ଭଗବାନ କାହାରି ଦୋଷ ଦେଖନ୍ତି ନାହିଁ। ତେଣୁ ପରିତ୍ୟାଗ କରିବାର ପ୍ରଶ୍ନ ଉଠେ ନାହିଁ। ମୁନି ଋଷିଠାରୁ ଆରମ୍ଭ କରି ଦୁରାଚାରୀ ବା ପାପୀଙ୍କୁ ମଧ୍ୟ ସେ ସମଦୃଷ୍ଟିରେ ଆଶୀର୍ବାଦ କରିଥାନ୍ତି। ମନୁଷ୍ୟ କେବଳ ତାର ପ୍ରାରବ୍ଧ କର୍ମଫଳ ଭୋଗ କରିଥାଏ। ପାପୀ ଯେ ଦୟଣା ତାର ତପି ଯେ ତୁଳସୀ, ଉତ୍ତରୀରେ ଦୀନ ଦୁଃଖୀ ଲୁହ ଦିଏ ପୋଛି। ଜଗନ୍ନାଥ ମହିମା, ଜଗନ୍ନାଥ ମହିମା, ଗାଳି ସହି ମାଡ଼ ସହି ସବୁ ସହି ହସୁଥାଏ, ହେଲେ ସହେ ନାହିଁ ସେ ବଡ଼ିମା, ହେଲେ ସହେ ନାହିଁ ସେ ବଡ଼ିମା, ଜଗନ୍ନାଥ ମହିମା। ଭାରତରେ ହିମାଳୟ ଠାରୁ କନ୍ୟାକୁମାରୀ ଯାଏଁ ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ଯେତେ ଦେବାଦେବୀ ଉପାସିତ ହୋଇ ଆସୁଛନ୍ତି, ସେମାନଙ୍କ ମଧ୍ୟରୁ କେହି ଦାରୁରେ ନିର୍ମିତ ନୁହନ୍ତି। ଏକା ଶ୍ରୀ ଜଗନ୍ନାଥ ହିଁ ଦାରୁ ଦେବତା ରୂପେ ଅନାଦି କାଳରୁ ପୂଜା ପାଇ ଆସୁଛନ୍ତି। ଶ୍ରୀ ଜଗନ୍ନାଥଙ୍କ ଭୋଗ ସାମଗ୍ରୀ ବିନା କୌଣସି ଦେବତାଙ୍କ ପ୍ରସାଦକୁ ମହାପ୍ରସାଦ ବା କୈବଲ୍ୟାଖ୍ୟା ଦିଆଯାଏ ନାହିଁ। ଏହାର ସ୍ପର୍ଶ ନିମନ୍ତେ ଜାତିର ବାରଣ ନାହିଁ କି ଖାଦ୍ୟ ଉଚ୍ଚିଷ୍ଟ ହୁଏ ନାହିଁ। ସମସ୍ତେ ସମାନ ଭାବରେ ଏହି କୈବଲ୍ୟର ଅଧିକାରୀ। ଏହା ହିଁ ଶ୍ରୀ ଜଗନ୍ନାଥଙ୍କର ମୌଳିକ ବିଶେଷତ୍ୱ। ଓଡ଼ିଆଙ୍କ ହୃଦୟରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ଓ ଭକ୍ତି ସର୍ବଦା ଜାଗ୍ରତ ହୋଇ ରହିଛି। ସେମାନଙ୍କ ଦୃଷ୍ଟିରେ ସେ ଖାଲି ପତିତ ପାବନ ନୁହନ୍ତି, ବରଂ ଦୀନବନ୍ଧୁ, ଆର୍ତ୍ତତ୍ରାଣ, ଅନାଥର ନାଥ, ଅଶରଣ ଶରଣ, ବଳିଆର ଭୁଜ ଏବଂ ମହାବାହୁ। ତାଙ୍କ କରୁଣା ବିନା ଭବସାଗରରୁ ପାରି ହେବା ସମ୍ଭବ ନୁହେଁ। ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଜୀବନରେ ପ୍ରତ୍ୟେକ ଓଡ଼ିଆ ଜନ୍ମଠାରୁ ଉପନୟନ, ବିବାହ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟ ସହିତ ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ସେହି ଶ୍ରୀ ଜଗନ୍ନାଥଙ୍କୁ ଆଶ୍ରୟ କରି ଆସୁଛନ୍ତି। ଅଗଣିତ ଓଡ଼ିଆ ସେମାନଙ୍କ ସନ୍ତାନ ସନ୍ତତିଙ୍କୁ ଶ୍ରୀ ଜଗନ୍ନାଥଙ୍କ 22 ପାହାଚରେ ଗଡ଼ାଇ ଦେଇ ଦୀର୍ଘ ନିରାମୟ ଜୀବନ କାମନା କରିଥାନ୍ତି। ଶ୍ରୀ ଜଗନ୍ନାଥଙ୍କର 12 ମାସରେ 13 ଯାତ୍ରା ଓଡ଼ିଆଙ୍କ ମଧ୍ୟରେ ଗୋଷ୍ଠୀଗତ ଐକ୍ୟ ଏବଂ ଆଧ୍ୟାତ୍ମିକ ଚେତନାକୁ ସୁଦୃଢ଼ କରିପାରିଛି। ସର୍ବଧର୍ମ ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ଦାରୁ ବ୍ରହ୍ମ ରୂପରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ମଧ୍ୟରେ ରତ୍ନ ସିଂହାସନ ଉପରେ ଉପବେଶନ କରିଅଛନ୍ତି। ସର୍ବଧର୍ମ ସମନ୍ୱୟର ପ୍ରତୀକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏକ ଭିନ୍ନ ସଂସ୍କୃତି। ସାମ୍ୟବାଦର ପ୍ରଚାର କେବଳ ଏହି ସଂସ୍କୃତିରୁ ହିଁ ଆରମ୍ଭ ହୋଇଛି। ନାନକ, କବୀର, ଶଙ୍କର, ଚୈତନ୍ୟ, ରାମାନୁଜ, ଗଣପତି ଭଟ୍ଟ, ବୁଦ୍ଧ, ଜୈନ ଅନେକ ସାଧୁ ସନ୍ଥ ଶ୍ରୀ ଜଗନ୍ନାଥଙ୍କ ଠାରେ ବ୍ରହ୍ମସତ୍ତାକୁ ଅନୁଭବ କରିଅଛନ୍ତି। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାಂ ତଥୈବ ଭଜାମ୍ୟହಂ, ମମ ଧର୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସ୍ୱଦର୍ଶ। ମୋର ଭକ୍ତ ଯେଉଁପରି ଭାବରେ ମୋର ଶରଣାପନ୍ନ ହୁଏ, ମୁଁ ସେମାନଙ୍କୁ ସେହି ରୂପରେ ମାର୍ଗଦର୍ଶନ କରାଇଥାଏ, ସେହିପରି ଆଶ୍ରୟ ଦେଇଥାଏ। ମନୁଷ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋର ପ୍ରଦର୍ଶିତ ମାର୍ଗକୁ ଅନୁସରଣ କରିଥାଏ। ଶ୍ରୀ ଜଗନ୍ନାଥ ପରମ ବ୍ରହ୍ମ ନିରାକାର ହେଲେ ହେଁ ଶ୍ରୀ ଜଗନ୍ନାଥ ଚେତନାରେ ପୁରୁଷୋତ୍ତମ ଦାରୁ ଦେବତା ରୂପେ ପୂଜିତ ଓ ଅର୍ଚ୍ଚିତ ହୋଇ ଆସୁଛନ୍ତି। ଦାରୁ ଦେବତା ଚତୁର୍ଦ୍ଧାମୂର୍ତ୍ତି ହିଁ କେବଳ ଗୋଟିଏ ତତ୍ତ୍ୱ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଏକ ଓ ଅଭିନ୍ନ। ଦାରୁ ବଡ଼ ହେଲେ ବି ଚେତନଶୀଳ ଚିନ୍ମୟ ବିଗ୍ରହ। ଏଣୁ ବୈଦିକ ଆଦର୍ଶରେ ଶ୍ରୀ ପୁରୁଷୋତ୍ତମ ଦାରୁ ପୂଜାରେ ପ୍ରତୀକ ରୂପେ ପ୍ରତିଷ୍ଠିତ। ଓଙ୍କାର ରୂପୀ ପରମ ବ୍ରହ୍ମ ହେଉଛନ୍ତି ସଗୁଣ ସାକାର ଓ ନିର୍ଗୁଣ ନିରାକାର। ପୁରୁଷୋତ୍ତମ ଶବ୍ଦର ଅର୍ଥ ହେଉଛି ଉତ୍ତମ ପୁରୁଷ, ଯିଏକି ପରମାତ୍ମା। ବୈଦିକ ଧାରାରେ ଉପାସ୍ୟ ପୁରୁଷୋତ୍ତମ ସମସ୍ତଙ୍କର ଦେବତା, ଜଗତର ନାଥ ଶ୍ରୀ ଜଗନ୍ନାଥ। ଅଗଣିତ ମହାତ୍ମା ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ସର୍ବକର୍ମ ସମର୍ପଣ ପୂର୍ବକ ଉପାସନା କରି ପରମ ଆନନ୍ଦ ଲାଭ କରିଅଛନ୍ତି। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ପରମ ବିଷ୍ଣୁ ଭକ୍ତ ହୋଇ ସାକାର ବିଷ୍ଣୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରିବାକୁ ବ୍ୟାକୁଳ ହୋଇ ଉଠିଥିଲେ। ମହିପାଳ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରଗାଢ଼ ଭକ୍ତି ଓ ନିଷ୍ଠାର ଫଳସ୍ୱରୂପ ଅଦ୍ୟାବଧି ପୃଥିବୀର ମନୁଷ୍ୟ ସମାଜ ଦାରୁ ରୂପୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି ଏବଂ ଶ୍ରୀ ଜଗନ୍ନାଥ ପବିତ୍ର ଘୋଷଯାତ୍ରାରେ ରଥାରୂଢ଼ ହୋଇ ଅଗଣିତ ଜନସମୁଦ୍ରକୁ ଦର୍ଶନ ଦେଉଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।